ଭାରତ ଏବଂ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ଚୁକ୍ତିନାମା ପରେ ମଧ୍ୟ ପୂର୍ବତନ ପାକିସ୍ତାନୀ କ୍ରିକେଟର ସାହିଦ ଆଫ୍ରିଦି ଭାରତ ବିରୋଧରେ ନିରନ୍ତର ପ୍ରଚାର ଚଳାଇଛନ୍ତି। ଏହି ସମ୍ପର୍କରେ ଆଫ୍ରିଦି ଏକ ନୂତନ ଭିଡିଓ ସେୟାର କରିଛନ୍ତି। ଏଥିରେ ସେ ଦାବି କରୁଛନ୍ତି କି ସେ ଯେଉଁ ସ୍ଥାନରେ ଠିଆ ହୋଇଛନ୍ତି ତାହା ଏକ ହସ୍ପିଟାଲ ଥିଲା ଏବଂ ଭାରତୀୟ ସେନା ଏଠାରେ ଆକ୍ରମଣ କରିଥିଲା। କିନ୍ତୁ ତାଙ୍କର ମିଛ ଏହି ଭିଡିଓରେ ଧରାପଡ଼ିଗଲା। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତୀୟ ସେନା ଅପରେସନ ସିନ୍ଦୁର ଆରମ୍ଭ କରିଥିଲା ଏବଂ ମେ 7ରେ ପାକିସ୍ତାନ ଏବଂ ପିଓକେରେ ନଅଟି ଆତଙ୍କବାଦୀ ଶିବିର ଉପରେ ବିମାନ ଆକ୍ରମଣ କରିଥିଲା। ଏହାପରେ ସେନା ଏହି ସୂଚନା ସମସ୍ତଙ୍କ ସହିତ ସେୟାର କରିଥିଲା ଏବଂ କହିଥିଲା ଯେ ପାକିସ୍ତାନୀ ସେନା କିମ୍ବା ସେଠାରେ ଥିବା ସାଧାରଣ ଲୋକଙ୍କର କୌଣସି କ୍ଷତି ହୋଇନାହିଁ। କିନ୍ତୁ ଆତଙ୍କବାଦୀ ଅଡ୍ଡା ଉପରେ ଆକ୍ରମଣ ପରେ ମଧ୍ୟ ପାକିସ୍ତାନୀ ସେନା ସୀମାରେ ନିରନ୍ତର ଗୁଳିମାଡ଼ ଆରମ୍ଭ କରିଦେଇଥିଲା, ଯାହା ଦର୍ଶାଉଛି ଯେ ପାକିସ୍ତାନ ନିଜ ଦେଶରେ ଆତଙ୍କବାଦକୁ ପ୍ରୋତ୍ସାହିତ କରୁଛି। ଏହି ସମୟ ମଧ୍ୟରେ ସାହିଦ ଆଫ୍ରିଦି ମଧ୍ୟ ଭାରତ ବିରୋଧରେ ବିଷ ଓଗାଳି ଚାଲିଥିଲେ ଏବଂ ମିଥ୍ୟା ପ୍ରଚାର ପ୍ରସାର କରିଥିଲେ। ତେବେ ଭାଇରାଲ ହେଉଥିବା ସାହିଦ ଆଫ୍ରିଦିଙ୍କ ଭିଡିଓରେ ସେ ଏକ କୋଠାରେ ପ୍ରବେଶ କରୁଥିବାର ଦେଖାଯାଉଛି। ଏହାକୁ ଦେଖିଲେ ଏଠାରେ ଆକ୍ରମଣ ହୋଇଥିବା ସ୍ପଷ୍ଟ ହୁଏ। କାନ୍ଥରେ ଗୁଳି ଚିହ୍ନ ମଧ୍ୟ ଦୃଶ୍ୟମାନ। ଜଣେ ବ୍ୟକ୍ତି ସେମାନଙ୍କୁ କହୁଛନ୍ତି, ଏହା ଏକ ହସ୍ପିଟାଲ ଥିଲା ଏବଂ ଦେଖନ୍ତୁ, ଆକ୍ରମଣ ପରେ ଏହା କିପରି ନଷ୍ଟ ହୋଇଗଲା। ଏହା ଉପରେ ଆଫ୍ରିଦି କୁହନ୍ତି, ଏଠାରେ ପ୍ରମାଣ ଅଛି, ସାଧାରଣ ଲୋକଙ୍କ ଉପରେ ଆକ୍ରମଣ ଆମ ହସ୍ପିଟାଲରେ କରାଯାଇଥିଲା। ତେବେ ଯଦିଓ ପାକିସ୍ତାନ ଏବଂ ସେମାନଙ୍କ ପରି ଲୋକଙ୍କଠାରୁ ସତ୍ୟ ଆଶା କରାଯାଇ ପାରିବ ନାହିଁ, କିନ୍ତୁ ଏହି ଭିଡିଓରେ ଲୋକମାନେ ତାଙ୍କ ମିଛ ଧରିପାରିଲେ। ଭାଇରାଲ ଭିଡିଓରେ ୟୁଜର୍ସ ପଚାରିଛନ୍ତି, ସେଠାରେ ରଖାଯାଇଥିବା ବିଛଣା, ହ୍ୱିଲଚେୟାର ଏବଂ କାନ୍ଥରେ ପୋଷ୍ଟର ନୂଆ କାହିଁକି? ଏହାର ଅର୍ଥ ହେଉଛି, ଯଦି ଆକ୍ରମଣରେ ସବୁକିଛି ନଷ୍ଟ ହୋଇଗଲା, ତେବେ ଏସବୁ ନୂଆ କାହିଁକି ଲାଗିଛି? Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।